ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 7 ଜାନୁଆରୀ 2020, ମଙ୍ଗଳବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ନମ୍ବର 1, ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ବିଳମ୍ବ ନେଇ ତିନି ସେବାୟତ ଜବାବ ରଖିଲେ, ପାଞ୍ଚ ଜଣଙ୍କୁ ହୋଇଥିଲା ନୋଟିସ୍। 2 ବର୍ଷ ପୂର୍ବେ ଶ୍ରୀମନ୍ଦିରରେ ସେବାୟତମାନେ ଠାକୁରଙ୍କ ଦ୍ୱାରଫିଟା ନୀତିରେ ବିଳମ୍ବ କରିଥିଲେ। ଏହି ନୀତି ବିଳମ୍ବ ଘଟଣାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାଞ୍ଚ ଜଣ ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଥିଲା। ସୋମବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ନୋଟିସ୍ ଜାରି କରାଯାଇଥିବା ତିନି ଜଣ ସେବାୟତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମ୍ମୁଖରେ ଉତ୍ତର ରଖିଛନ୍ତି। ପୂର୍ବରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତିରେ ବିଳମ୍ବ ଘଟଣାରେ ଦୁଇ ଜଣ ସେବାୟତ ଉତ୍ତର ରଖି ସାରିଛନ୍ତି। ଆଜି ଉତ୍ତର ରଖିଥିବା ସେବାୟତଙ୍କ ମଧ୍ୟରେ ଅଛନ୍ତି ତଳୁଛ ଭବାନୀ ମହାପାତ୍ର, କାହ୍ନୁ ପୂଜାପଣ୍ଡା ଓ ଜମିଦାର ମହାବୀର। ନମ୍ବର 2, ଇସ୍ରାଏଲର ବନ୍ଦର ନଗରୀ ହାଇଫାକୁ ମାଟିରେ ମିଶାଇବାକୁ ଇରାନର ଧମକ। ଇରାନ ଉପରେ ଆକ୍ରମଣ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଧମକର ଜବାବ ଦେଇଛି ତେହେରାନ। ଇରାନର ପୂର୍ବତନ ସେନାମୁଖ୍ୟ ମୋହସିନ ରଜାଇ କହିଛନ୍ତି ଯେ ଆମେରିକା ଯଦି ଆକ୍ରମଣ କରେ, ତେବେ ଇସ୍ରାଏଲ ଉପରେ ଭୟଙ୍କର ଆକ୍ରମଣ କରାଯିବ। ମୁଖ୍ୟତଃ ଇସ୍ରାଏଲର ବନ୍ଦର ନଗରୀ ହାଇଫା ଇରାନ ସେନାର ଟାର୍ଗେଟ ରହିଛି ବୋଲି ସେ କହିଛନ୍ତି। ରବିବାର ଦିନ ଟ୍ରମ୍ପ କହିଥିଲେ ଯେ ଯଦି ଇରାନ ଆମେରିକା ଓ ଆମେରିକୀୟ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବେ, ତେବେ ତାହାର ଭୟଙ୍କର ଓ ଦ୍ରୁତ ଜବାବ ଦିଆଯିବ। ଆକ୍ରମଣ କରିବାକୁ ଇରାନର 52ଟି ସ୍ଥାନକୁ ଟାର୍ଗେଟ କରାଯାଇଛି ବୋଲି ସେ କହିଛନ୍ତି। ନମ୍ବର 3, ପ୍ରକାଶ ପାଇଲା ଓଏଏସ୍ ପରୀକ୍ଷା ଫଳ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2018ର ରେଜଲ୍ଟ। ଏଥିରେ ଦେବାଶିଷ ପଣ୍ଡା ପ୍ରଥମ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଋତୁପୂର୍ଣ୍ଣା ମହାପାତ୍ର। ତୃତୀୟ ସ୍ଥାନ ଆକାଶ କୁମାର ପଣ୍ଡା ଅଧିକାର କରିଥିବା ବେଳେ ଚତୁର୍ଥ ସ୍ଥାନରେ ରହିଛନ୍ତି ସନ୍ତୋଷିନୀ ଦାସ। ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା। ଷଷ୍ଠ ସ୍ଥାନରେ ଶକ୍ତଶ୍ରୀ ସାହୁ, ସପ୍ତମ ଶତାବ୍ଦୀ ରାୟ, ଅଷ୍ଟମ ସ୍ଥାନ ଦମୟନ୍ତୀ ସାହୁ, ନବମ ସ୍ଥାନ ଶକ୍ତି ମହାପାତ୍ର, ଦଶମ ସ୍ଥାନ ସ୍ମରଣିକା ତୁଳ ଅଧିକାର କରିଛନ୍ତି। ପରୀକ୍ଷାର୍ଥୀ opsc.gov.in ୱେବସାଇଟ୍ରୁ ନିଜ ରେଜଲ୍ଟ ବାବଦରେ ଜାଣିପାରିବେ। ସମୁଦାୟ 218 ଜଣ ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବେଳେ ଏଥିରୁ 72 ଜଣ ମହିଳା ରହିଛନ୍ତି। ନମ୍ବର 4, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେବ 7 ମହଲା ବିଶିଷ୍ଟ ଡିଏଚ୍ଏଚ୍ କମ୍ପ୍ଲେକ୍ସ। ମୋ ସରକାର ଟିମ୍ ଭଦ୍ରକ ପରିଦର୍ଶନ କରିବା ପରେ ଜିଲ୍ଲାର ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତି ପାଇଁ 7 ମହଲା ବିଶିଷ୍ଟ ଏକ ନୂତନ ଡିଏଚ୍ଏଚ୍ କମ୍ପ୍ଲେକ୍ସର ନିର୍ମାଣ କରାଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 300ଟି ଶଯ୍ୟା ରହିବ ବୋଲି ନିଷ୍ପତ୍ତି ହୋଇଛି। ରୋଗୀଙ୍କ ମତାମତ ଓ ଡାକ୍ତରମାନଙ୍କ ସହ ଆଲୋଚନାକୁ ଭିତ୍ତିକରି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 191ଟି ଶଯ୍ୟା ରହିଛି। ତେଣୁ ରୋଗୀଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଶଯ୍ୟା ସଂଖ୍ୟା 191ରୁ 300କୁ ବୃଦ୍ଧି କରାଯିବ ବୋଲି ସ୍ଥିର ହୋଇଛି। ନମ୍ବର 5, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ମତାମତ ଲୋଡ଼ିଲେ ଗଜପତି ମହାରାଜ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମତାମତ ଲୋଡ଼ିଛନ୍ତି ଗଜପତି ମହାରାଜ। ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ସଂସ୍କାର ନେଇ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ଆଲୋଚନା କରିଛନ୍ତି ଗଜପତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ହୋଇଛି ଆଲୋଚନା ହୋଇଥିବା ବେଳେ ପ୍ରତି 3 ମାସରେ ଥରେ ଶ୍ରୀମନ୍ଦିର ସଂସ୍କାର ନେଇ ଆଲୋଚନା କରାଯିବ ବୋଲି ସ୍ଥିର ହୋଇଛି। ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତିରେ ଏହି ଆଲୋଚନା ହେବ। ଆଜିର ଆଲୋଚନା ପରେ ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯିବ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ଏହି ବୈଠକକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି ଯେ ଶ୍ରୀମନ୍ଦିର ସେବା ପୂଜା ଉପରେ ନିୟମିତ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ରହିବ। ନମ୍ବର 6, ପୃଥିବୀ ପୃଷ୍ଠରେ ଏଲିୟନ ଅଛନ୍ତି, ମାତ୍ର ଦୃଶ୍ୟମାନ ହେଉନାହାନ୍ତି: ମହାକାଶଚାରୀ ହେଲେନ୍ ଶର୍ମନ। ପୂର୍ବରୁ ଏଲିୟନ ବା ପରଗ୍ରହୀମାନଙ୍କୁ ନେଇ ଭିନ୍ନ ଭିନ୍ନ ତଥ୍ୟ ସବୁ ପ୍ରକାଶ ପାଇଥିବାର ଦେଖିବାକୁ ମିଳିଛି। ପୃଥିବୀ ପୃଷ୍ଠରେ ଏଲିୟନର ଅବସ୍ଥିତିକୁ ନେଇ ଅନେକ ବୈଜ୍ଞାନିକ ସମର୍ଥନ କରିଥିବା ବେଳେ ଆହୁରି କିଛି ବୈଜ୍ଞାନିକ ଏହାକୁ ଅସ୍ୱୀକାର ମଧ୍ୟ କରିଛନ୍ତି। ନିକଟ ଅତୀତରେ ମହାକାଶ ଯାତ୍ରା କରିଥିବା ବ୍ରିଟେନର ପ୍ରଥମ ମହାକାଶଚାରୀ ହେଲେନ୍ ଶର୍ମନ ପୃଥିବୀ ପରଗ୍ରହୀ ଜୀବ ବା ଏଲିୟନର ଉପସ୍ଥିତିକୁ ନେଇ ସକାରାତ୍ମକ ସୂଚନା ଦେଇଛନ୍ତି। ସୋମବାର ଗଣମାଧ୍ୟମ ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ପୃଥିବୀ ପୃଷ୍ଠରେ ପୂର୍ବରୁ ହିଁ ଏଲିୟନ ଅଛନ୍ତି ବୋଲି ହେଲେନ୍ ନିକଟରେ ପ୍ରକାଶ କରିଛନ୍ତି। ନମ୍ବର 7, ମଧ୍ୟପ୍ରାଚ୍ୟ ଅସ୍ଥିରତାର ପ୍ରଭାବ, ସୁନା ଦର 42,000 ଛୁଇଁଲା। ଆମେରିକା ଓ ଇରାନ ମଧ୍ୟରେ ଦେଖାଦେଇଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ବିଶ୍ୱ ବଜାରରେ ସୁନା ଦର ବୃଦ୍ଧି ପାଇଛି। ଏହା ଫଳରେ ଭାରତୀୟ ବଜାରରେ ମଧ୍ୟ ସୁନା ଦର ବୃଦ୍ଧି ପାଇଛି। ଆଜି ସୁନା ଦର 10 ଗ୍ରାମ ପିଛା 42,000 ଟଙ୍କା ଛୁଇଁଛି। ସେହିପରି ରୂପା ମଧ୍ୟ କିଲୋଗ୍ରାମ ପିଛା 49,500 ବା 22 ଟଙ୍କାରେ ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ତାହାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିଛି। ତେଲ ଦର ବଢ଼ି ଚାଲିଥିବା ବେଳେ ବିଶ୍ୱର ପ୍ରମୁଖ ଷ୍ଟକ୍ ବଜାରରେ ଦ୍ରୁତ ହ୍ରାସ ଦେଖାଦେଇଛି। ଏହା ଫଳରେ ନିବେଶକମାନେ ସୁନାରେ ନିବେଶ କରିବାକୁ ଅଧିକ ସୁରକ୍ଷିତ ମନେ କରୁଛନ୍ତି।
ଏହି କାରଣରୁ ସୁନା ଦର ବଢ଼ି ଚାଲିଛି। ନମ୍ବର 8, ଓଡ଼ିଶାରେ ଦେଖିବାକୁ ମିଳିଲା ଜେଏନ୍ୟୁ ହିଂସାର ତାତି। ହିଂସା ବିରୋଧରେ ବାହାରିଲେ ଛାତ୍ରଛାତ୍ରୀ। ଓଡ଼ିଶାରେ ଦେଖିବାକୁ ମିଳିଲା ଜେଏନ୍ୟୁ ହିଂସାର ତାତି। ଉତ୍କଳ ବିଶ୍ୱବିଦ୍ୟାଳୟ ଓ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଆଜି ଏହି ଘଟଣାକୁ ନେଇ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଘଟଣାକୁ ଲଜ୍ଜାଜନକ କହିବା ସହ ଆମକୁ ପଢ଼ିବାକୁ ଦିଆଯାଉ ବୋଲି କହିଥିଲେ। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜେଏନ୍ୟୁ ଛାତ୍ରଛାତ୍ରୀ ଓ ପ୍ରାଧ୍ୟାପକଙ୍କ ଉପରେ ବର୍ବରୋଚିତ ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିଲେ। ଅନ୍ୟପଟେ ଭଦ୍ରକ ଜଗତସିଂହପୁରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ସେହିପରି ଜେଏନ୍ୟୁ ଛାତ୍ର ଓ ଶିକ୍ଷକମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରି କୋରାପୁଟ, ଜୟପୁରରେ ମଧ୍ୟ ବିଜୁ ଛାତ୍ର ଦଳ ତରଫରୁ ମହମବତୀ ଶୋଭାଯାତ୍ରା କରାଯାଇଛି। ଏଥିସହ ରାଜ୍ୟର ବିଭିନ୍ନ ସ୍ଥାନରେ କଲେଜଗୁଡ଼ିକରେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ନମ୍ବର 9, ଏସି ତାପମାତ୍ରା 24 ଡିଗ୍ରୀ ତଳକୁ ଖସିବ ନାହିଁ। ଶକ୍ତି ଅପଚୟ ରୋକିବା ପାଇଁ ସରକାରଙ୍କ ପଦକ୍ଷେପ। ଏଣିକି ରୁମ୍ ଏୟାର କଣ୍ଡିସନର ଗୁଡ଼ିକର ଡିଫଲ୍ଟ ତାପମାତ୍ରା 24 ଡିଗ୍ରୀ ସେଲସିୟସ୍ ରହିବ। ଅର୍ଥାତ୍ ଗୋଟିଏ ଏସିକୁ ଚାଲୁ କଲେ ତାହାର ତାପମାତ୍ରା 24 ଡିଗ୍ରୀରୁ ଆରମ୍ଭ ହେବ। ଏ ସମ୍ପର୍କରେ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ଅନ୍ତର୍ଗତ ବ୍ୟୁରୋ ଅଫ୍ ଏନର୍ଜି ଏଫିସିଏନ୍ସି ପକ୍ଷରୁ ଘୋଷଣା କରାଯାଇଛି। ଗତ ବର୍ଷ ଅକ୍ଟୋବର 30ରେ ବିଇଏର ପରାମର୍ଶ କ୍ରମେ କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଏସିଗୁଡ଼ିକ ପାଇଁ ନୂଆ ଶକ୍ତି ଉପଯୋଗ ମାନଦଣ୍ଡ ସମ୍ପର୍କରେ ବିଜ୍ଞପ୍ତି ଜାରି କରାଯାଇଥିଲା। ଏହି ବିଜ୍ଞପ୍ତିରେ କୁହାଯାଇଥିଲା ଯେ ଜାନୁଆରୀ 1, 2020ରୁ ଭାରତରେ ବିକ୍ରି ହେଉଥିବା ଷ୍ଟାର ରେଟିଂ ପ୍ରାପ୍ତ ସବୁ ବ୍ରାଣ୍ଡର ଏସିଗୁଡ଼ିକର ଡିଫଲ୍ଟ ତାପମାତ୍ରା 24 ଡିଗ୍ରୀ ରହିବ। ନମ୍ବର 10, ଫିନଲ୍ୟାଣ୍ଡ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସନୀୟ ପ୍ରସ୍ତାବ। ସପ୍ତାହକୁ 4 ଦିନ ଓ ଦିନକୁ 6 ଘଣ୍ଟା କାମ କରିବେ କର୍ମଚାରୀ। ଅଫିସ ଯାଉଥିବା ପ୍ରତ୍ୟେକ କର୍ମଚାରୀମାନଙ୍କ ମନରେ ଏକ ବଡ଼ କ୍ଷୋଭ ରହିଥାଏ। ଆଉ ସେଇଟି ହେଲା, ସପ୍ତାହକୁ 6 ଦିନ କାମ କରିବାକୁ ପଡ଼ୁଥିବା ବେଳେ ସାଙ୍ଗସାଥି ଓ ପରିବାର ଲୋକଙ୍କ ସହ ସମୟ ବିତାଇବା ପାଇଁ ସେମାନଙ୍କୁ ମାତ୍ର ଗୋଟେ ଦିନ ମିଳିଥାଏ। ଏଭଳି ପରିସ୍ଥିତିରେ କର୍ମଚାରୀମାନେ ସପ୍ତାହକୁ 2-3 ଦିନ ଛୁଟି ଓ କାମ କରିବାର ସମୟ କମିବାର ସ୍ୱପ୍ନ ଦେଖିଥାନ୍ତି। ତେବେ ଭାରତର ଏବେ ସେ ସୁବିଧା ମିଳିବାର କୌଣସି ସମ୍ଭାବନା ନଥିବା ବେଳେ ଫିନଲାଣ୍ଡର ପ୍ରଧାନମନ୍ତ୍ରୀ ଏବେ ନେଇ ପ୍ରସ୍ତାବ ରଖିଥିବା ଜଣାପଡ଼ିଛି। ସପ୍ତାହକୁ 4 ଦିନ କର୍ମଚାରୀମାନେ କାମ କରିବା ସହ ଦିନକୁ 6 ଘଣ୍ଟା କାମ କରିବା ନେଇ ଏକ ନୂଆ ନିୟମ ଆଣିବା ପାଇଁ ପ୍ରସ୍ତାବ ରଖିଛନ୍ତି ଫିନଲାଣ୍ଡର ପ୍ରଧାନମନ୍ତ୍ରୀ ସନ୍ନା ମାରିନ୍। ନମ୍ବର 11, ଭାରତ ବନ୍ଦ ସମର୍ଥନରେ ଶୋଭାଯାତ୍ରା। ଆସନ୍ତା 8 ତାରିଖରେ ହେବାକୁ ଥିବା ଭାରତ ବନ୍ଦକୁ ସମର୍ଥନ ଜଣାଇ ସିପିଆଇ ପକ୍ଷରୁ ଆଜି ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସିପିଆଇ, ଏଆଇଟିୟୁସି ଓ ବିକେଏମ୍ୟୁ ତିନିଟି ସଂଗଠନର କର୍ମୀମାନେ ଭଗବତୀ ଭବନରୁ ଶୋଭାଯାତ୍ରା ବାହାରି ରାଜମହଲ ଛକ ପର୍ଯ୍ୟନ୍ତ ଯାଇଥିଲେ। ଦେଶରେ ଦେଖାଦେଇଥିବା ଅର୍ଥନୈତିକ ସଙ୍କଟ, ମାନ୍ଦାବସ୍ଥା, ବେକାରୀ, ଦରବୃଦ୍ଧି ଓ ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଆସନ୍ତା 8 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଥିବା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନକୁ ଏଭଳି ସମର୍ଥନ ଜଣାଇଛି। ନମ୍ବର 12, ଚାଷୀ ଏକାଠି ସଂକଳ୍ପ ନେଇ ଦୌଡ଼ିଲେ ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚି ପାରିବେ। ଚାଷ ଓ ଚାଷୀଙ୍କ ମହତ୍ତ୍ୱକୁ ନେଇ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ରାଜଧାନୀରେ ଏକ ଅଭିନବ କାର୍ଯ୍ୟକ୍ରମ ଚାଷୀ ପାଇଁ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। କିଷାନ ମଜଦୁର ମହାସଂଘ ଓଡ଼ିଶା ଓ ଛୋଟିସି ଆଶା ସଂଗଠନରେ ମିଳିତ ଆନୁକୂଲ୍ୟରେ ଜନତା ମଇଦାନ ନିକଟରେ ରବିବାର ଭୋର ସମୟରେ ଆୟୋଜିତ ଏହି ଗଣଦୌଡ଼ରେ 1500ରୁ ଅଧିକ ବ୍ୟକ୍ତି ଓ ଅନୁଷ୍ଠାନ ସାମିଲ ହୋଇଥିଲେ। ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ପତାକା ଦେଖାଇ ଏହି ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଶ୍ରୀ ପଟ୍ଟନାୟକ କହିଥିଲେ, ଉଭୟ ସଂଗଠନରେ ମିଳିତ ଉଦ୍ୟମରେ ଆଜି ଯେଉଁ ଅଭିନବ ଗଣଦୌଡ଼ର ଆୟୋଜନ କରାଯାଇଛି, ତାହା କୃଷି କର୍ମ ପାଇଁ ଖାଦ୍ୟ ଯୋଗାଉଥିବା ପରିବାରର ସମସ୍ୟା ସମ୍ପର୍କରେ ଭୁବନେଶ୍ୱର ରହୁଥିବା ବନ୍ଧୁମାନେ ସଚେତନ କରାଇବ ବୋଲି ଆଶା। ନମ୍ବର 13, ଷ୍ଟକ୍ ବଜାରରେ ମଧ୍ୟପ୍ରାଚ୍ୟ ଝଡ଼। ସେନ୍ସେକ୍ସ ଖସିଲା 788 ପଏଣ୍ଟ। ଆମେରିକା ଓ ଇରାନ ମଧ୍ୟରେ ବଢ଼ୁଥିବା ବିବାଦର ପ୍ରଭାବରେ ସାରା ବିଶ୍ୱର ପ୍ରମୁଖ ଷ୍ଟକ୍ ବଜାର ଗୁଡ଼ିକର ସୂଚକାଙ୍କ ତଳକୁ ଖସି ଆସିଛି। ସେହି ଆଧାରରେ ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସ ଆଜି 788 ପଏଣ୍ଟ ବଢ଼ି ବଡ଼ ଧରଣର ହ୍ରାସ ଘଟି 40,677 ପଏଣ୍ଟକୁ ହ୍ରାସ ପାଇଛି। ବିଗତ 6 ମାସ ଭିତରେ ସେନ୍ସେକ୍ସର ଗୋଟିଏ ଦିନରେ କେବେ ବି ଏଭଳି ହ୍ରାସ ଦେଖିବାକୁ ମିଳିନଥିଲା। ଶେଷଥର ପାଇଁ 2019 ଜୁଲାଇ 8ରେ ସେନ୍ସେକ୍ସର 1625 ପଏଣ୍ଟ ଭଳି ବଡ଼ ଧରଣର ହ୍ରାସ ଘଟିଥିଲା। ବିଗତ 5 ବର୍ଷ ଭିତରେ ସେନ୍ସେକ୍ସର 40 ଥର 500 ପଏଣ୍ଟରୁ ଅଧିକ, 20 ଥର 600 ପଏଣ୍ଟରୁ ଅଧିକ ଏବଂ 11 ଥର 700 ପଏଣ୍ଟରୁ ଅଧିକ ହ୍ରାସ ଘଟିଛି। ସେନ୍ସେକ୍ସରେ ହୋଇଥିବା ହ୍ରାସ ଯୋଗୁଁ ନିବେଶକମାନେ ଆଜି 3 ଲକ୍ଷ କୋଟି ଟଙ୍କାର କ୍ଷତି ସହିଛନ୍ତି। ନମ୍ବର 14, ଫେବୃଆରୀ 8ରେ ଦିଲ୍ଲୀ ନିର୍ବାଚନ। ଦିଲ୍ଲୀ ବିଧାନସଭା ନିର୍ବାଚନ ଆସନ୍ତା ଫେବୃଆରୀ 8 ତାରିଖ ହେବ ଏବଂ 11ରେ ଫଳାଫଳ ପ୍ରକାଶ ପାଇବ। ଭାରତର ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଆଜି ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରି କହିଛନ୍ତି ଯେ 22 ତାରିଖ ମଧ୍ୟରେ ଦିଲ୍ଲୀରେ ନୂଆ ସରକାର ଗଠନ ପ୍ରକ୍ରିୟା ଶେଷ ହେବ। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନରେ 1.46 କୋଟି ଭୋଟର ନିଜ ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ମୋଟ 13,750 ମତଦାନ କେନ୍ଦ୍ର ପ୍ରତିଷ୍ଠା ହେବ। ନମ୍ବର 15, ଟ୍ରମ୍ପଙ୍କ ମୁଣ୍ଡ ପାଇଁ 560 କୋଟିର ପୁରସ୍କାର ଘୋଷଣା କଲା ଇରାନ।
ଦେଶର କମାଣ୍ଡର ଜେନେରାଲ କାସିମ ସୁଲେମାନିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶକ୍ରମେ ହତ୍ୟା କରାଯିବା ପରେ ଇରାନ ଏବେ ପ୍ରତିଶୋଧର ନିଆଁରେ ଜଳୁଛି। ଆଜି ସୁଲେମାନିଙ୍କ କବର ଦେବା ଲାଗି ଆୟୋଜିତ ଶୋଭାଯାତ୍ରାରେ ପ୍ରସାରଣ ସରକାରୀ ଟେଲିଭିଜନରେ କରାଯାଇଥିଲା ଯେ ସେହି ପ୍ରସାରଣ ବେଳେ ଟ୍ରମ୍ପଙ୍କୁ ଯିଏ ମାରିବ ତାଙ୍କୁ 80 ନିୟୁତ ଡଲାରର ପୁରସ୍କାର ରାଶି ଦିଆଯିବ ବୋଲି କୁହାଯାଇଛି। ଇରାନର ଲୋକସଂଖ୍ୟା 80 ନିୟୁତ। ଜଣେ ଇରାନବାସୀଙ୍କ ପାଇଁ 1 ଲକ୍ଷ 1 ଡଲାର ଲେଖାଏଁ ପ୍ରଦାନ କରାଯିବ ବୋଲି କୁହାଯାଉଛି। 1 ଡଲାରର ମୂଲ୍ୟ ଯଦି 70 ଟଙ୍କା ଧରାଯାଏ, ତେବେ ଭାରତୀୟ ମୁଦ୍ରାରେ ଟ୍ରମ୍ପଙ୍କୁ ମାରିବା ବ୍ୟକ୍ତିଙ୍କୁ 560 କୋଟି ଟଙ୍କା ମିଳିବ। ସୂଚନାଯୋଗ୍ୟ, ଗତ 3 ତାରିଖରେ ବାଗଦାଦ ବିମାନ ବନ୍ଦରରେ ଇରାନ ରିଭଲ୍ୟୁସନାରୀ ଗାର୍ଡସ କର୍ପସର କୁଦସ ବାହିନୀର କମାଣ୍ଡର ସୁଲେମାନିଙ୍କୁ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ହତ୍ୟା କରାଯାଇଛି। ଏହାପରେ ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ନମ୍ବର 16, କଳାଧନ ପଠାଉଥିବା ସଂସ୍ଥା ପଛରେ ସିବିଆଇ। ବିଦେଶକୁ କଳାଧନ ପଠାଉଥିବା 51ଟି ସଂସ୍ଥା ବିରୋଧରେ ସିବିଆଇ ମାମଲା ଦାୟର କରିଛି। ଏହି ସବୁ ସଂସ୍ଥା 2014-15ରେ ହଂକଂରୁ 1038 କୋଟି ଟଙ୍କାର କଳାଧନ ପଠାଉଥିବା ଅଭିଯୋଗ ହୋଇଛି। ଚେନ୍ନାଇର କିଛି ବାସିନ୍ଦା ଏହି କାରସାଦି କରିଥିଲେ। ସେ bank of India, state bank O Punjab national ବ୍ୟାଙ୍କର କିଛି ଅଧିକାରୀଙ୍କୁ ହାତ କରି କଳାଧନ ବାହାରକୁ ପଠାଇଥିଲେ। ଅଭିଯୁକ୍ତମାନେ 48ଟି ସଂସ୍ଥା ନାମରେ 51ଟି ଚଳନ୍ତି ଜମା ଖାତା ଖୋଲିଥିଲେ। ନମ୍ବର 17, ଏମ୍ଏସ୍ଏମ୍ଇ ଆନ୍ତର୍ଜାତିକ ବାଣିଜ୍ୟ ମେଳା 8ରୁ। ରାଜ୍ୟ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଚଳିତ ମାସ 8ରୁ 12 ତାରିଖ ପର୍ଯ୍ୟନ୍ତ ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ଏମ୍ଏସ୍ଏମ୍ଇ ଆନ୍ତର୍ଜାତିକ ବାଣିଜ୍ୟ ମେଳା 2020 ଆୟୋଜନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଏହା ହେଉଛି ଏକ ବାଣିଜ୍ୟ ମେଳାର ଅଷ୍ଟମ ସଂସ୍କରଣ। ଏଥର ବିଷୟବସ୍ତୁ ହେଉଛି ଫୋକସ୍ ଏମ୍ଏସ୍ଏମ୍ଇ ଆଟ୍ 2020। ଆଜି ଇଡ୍କୋ ଅଡିଟୋରିୟମରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି। ବାଣିଜ୍ୟ ମେଳାରେ ଚାରିଟି ହଂକଂରେ ରହିବ ଓ ହଂକଂରେ 70ଟି ଷ୍ଟଲ୍ ରହିବ। ଏହି ଅବସରରେ କ୍ରେତା ବିକ୍ରେତା ସମ୍ମିଳନୀ ଆୟୋଜନ କରାଯିବ। ଏମ୍ଏସ୍ଏମ୍ଇ କମ୍ପାନୀଗୁଡ଼ିକ ସେମାନଙ୍କର ଉତ୍ସାହ ପ୍ରଦର୍ଶନ କରିବେ। ନମ୍ବର 18, ମହଙ୍ଗା ହେଉଛି ପେଟ୍ରୋଲ ଡିଜେଲ। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲର ବ୍ୟାରେଲ ପିଛା ଦର 70 ଡଲାର ହୋଇଯାଇଛି। ଏହାର ପ୍ରଭାବରେ ଦେଶ ଭିତରେ ପେଟ୍ରୋଲ ଓ ଡିଜେଲ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। କ୍ରମାଗତ ପଞ୍ଚମ ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଛି। ଇରାନ ସେନାର କମାଣ୍ଡର କ୍ୱାସିମ ସୁଲେମାନିଙ୍କୁ ଇରାକର ବାଗଦାଦରେ ଆମେରିକା କ୍ଷେପଣାସ୍ତ୍ର ମାଡ଼ କରି ମାରିବା ପରେ ଆମେରିକା ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲ ମୂଲ୍ୟ ବୃଦ୍ଧି ପାଇଛି। ଏହାର ପ୍ରଭାବ ଘରୋଇ ବଜାରରେ ଅନୁଭୂତ ହେଉଛି। ଗତ 5 ଦିନ ହେଲା ଲଗାତାର ତେଲ ଦର ବଢ଼ୁଛି। ଚଳିତ ବର୍ଷ ପହିଲାରେ ପେଟ୍ରୋଲ ଦର ଲିଟର ପିଛା 74 ଟଙ୍କା 17 ପଇସା ଥିବାବେଳେ ଡିଜେଲ ଦର 72 ଟଙ୍କା 96 ପଇସା ରହିଥିଲା। କିନ୍ତୁ 2 ତାରିଖରୁ ଏହା ବଢ଼ିବାରେ ଲାଗିଛି। ନମ୍ବର 19, ମୈଥାନ ଇସ୍ପାତର 23 କୋଟି ଟଙ୍କା ଜିଏସ୍ଟି ଫାଙ୍କି, ଜିଏମ୍ ଏଜିଏମ୍ ଗିରଫ। ମେସ୍କୋ ଗ୍ରୁପ୍ ଅଧୀନସ୍ଥ ମୈଥାନ ଇସ୍ପାତ କାରଖାନାରେ 23 କୋଟି ଟଙ୍କାର ଜିଏସ୍ଟି ଫାଙ୍କି ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଜିଏସ୍ଟି ଫାଙ୍କି ଘଟଣାରେ ଦୁଇ ଜଣ ଅଧିକାରୀଙ୍କୁ ଗିରଫ କରାଯାଇଛି। ଗତ 2 ତାରିଖରେ କମ୍ପାନୀର ସହକାରୀ ମହାପ୍ରବନ୍ଧକ ସୁରେନ୍ଦ୍ର କୁମାର ପାତ୍ର ଭୁବନେଶ୍ୱରରୁ ଗିରଫ କରାଯାଇଥିବା ବେଳେ ମହାପ୍ରବନ୍ଧକ ମାନସ ରଞ୍ଜନ ପହିଙ୍କୁ କୋଲକାତାରୁ ଗିରଫ କରାଯାଇଛି। ସେମାନଙ୍କର ଜାମିନ ଆବେଦନ ଖାରଜ ହେବା ପରେ 14 ଦିନ ପାଇଁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ପ୍ରାୟ ଏକ ବର୍ଷ ହେଲା ଏହି କାରଖାନାକୁ ମାଲିକ ବିଭିନ୍ନ ଆଳ ଦେଖାଇ ବନ୍ଦ କରିଦେଇଥିବା ବେଳେ କର୍ମଚାରୀ ଓ ଶ୍ରମିକମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ନମ୍ବର 20, ସିଏଏ ସମର୍ଥନରେ ବିଜେପିର ପଦଯାତ୍ରା। ନାଗରିକ ସଂଶୋଧନ ଆଇନ ସିଏଏକୁ ନେଇ ପାକିସ୍ତାନ ଯେଭଳି ମନ୍ତବ୍ୟ ଦେଉଛି, ଆଇଏସ୍ ସେଭଳି ମନ୍ତବ୍ୟ ଦେଉଛି। ସେହିଭଳି ମନ୍ତବ୍ୟ ଦେଉଛି ମଧ୍ୟ କଂଗ୍ରେସ। ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଏମିତିକି ମନମୋହନ ସିଂ ପ୍ରଧାନମନ୍ତ୍ରୀ ରହିଥିବା ବେଳେ ଯେଉଁ ନିୟମ କଥା କୁହାଯାଉଥିଲା, ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ତାହାକୁ କାର୍ଯ୍ୟକାରୀ କଲାବେଳେ କଂଗ୍ରେସର ବିରୋଧ କାହିଁକି? ଆଜି ସିଏଏ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ କଟକରେ ବିଜେପି ପକ୍ଷରୁ ଆୟୋଜିତ ସଚେତନ ଶୋଭାଯାତ୍ରାରେ କଂଗ୍ରେସ ଉପରେ ଏଭଳି ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।